ଯେଉଁ ଆମେ ସେବାରେ ନିଜକୁ ନିୟୋଜିତ କରିଥିବା, ସେଇ ସେବାକୁ ନିଶ୍ଚିତ ଭାବେ ଆମେ ସମସ୍ତଙ୍କ ପାଖରେ ପରିଗଣିତ କରିପାରିବା ଯେ ଆମେ ଜଣେ ସତ୍ସଙ୍ଗବାଦୀ ମଣିଷ। ସେଇ ସତ୍ସଙ୍ଗ ନିଶ୍ଚିତ ଭାବେ ଆମମାନଙ୍କୁ ସମସ୍ତ, ଆମେ ଯାହା ବି ସ୍ପିଚ୍ ଦେଉଛୁ, ଏଇଟା ସମସ୍ତେ ବି ଜାଣିଛନ୍ତି ଯେ ଭଗବାନଙ୍କୁ ଡାକିଲେ କ'ଣ ଫଳ ମିଳେ। ସେଇଟା ପାଇଁ ତ ଆମେ ମନ୍ଦିରକୁ ଯାଉଛନ୍ତି। ମନ୍ଦିରକୁ ଯିବାର ଅର୍ଥ ହେଲା ଯେ ଆମେ ଭଗବାନଙ୍କୁ ଆମ ପରିବାର ପାଇଁ ମାଗିବା କି ନିଜ ପାଇଁ ମାଗିବା କି ନିଜକୁ ଟିକେ ଲୋକମାନଙ୍କ ପାଖରେ ପରିଚିତ କରିବା ପାଇଁ ସମସ୍ତେ ଆମେ ନିଜକୁ ପରିଗଣିତ କରନ୍ତି ମନ୍ଦିରରେ ଯାଇ। ଇଏ ବି ଗୋଟେ ସତ୍ସଙ୍ଗ ମନ୍ଦିର। ତେଣୁ ଯେଉଁ ଠାକୁର ଅନୁକୂଳଚନ୍ଦ୍ରଙ୍କର ପରିବାର ଆଜି ନଥିଲେ ମଧ୍ୟ, ସ୍ୱର୍ଗରେ ଥିଲେ ମଧ୍ୟ ଆଜି ଅଜୟ ଅମର ହେଇଛନ୍ତି, କେବଳ ଲୋକମାନଙ୍କୁ ଆଧ୍ୟାତ୍ମିକ ଚେତନାରେ ରଖି ସତ୍ସଙ୍ଗକୁ ପରିବାର ସହ ଜଡ଼ିତ କରି। ଆଜି ସିଏ ନଥାଇ ପାରନ୍ତି, କିନ୍ତୁ ତାଙ୍କର ସ୍ମୃତି, ତାଙ୍କର ସତ୍ସଙ୍ଗ ଆଜି ସାରା ପୃଥିବୀ ବର୍ଷରେ କୋଣେ ଅନୁକୋଣେ ଆଜି ପରିଚିତ କରିପାରୁଛନ୍ତି ତାଙ୍କୁ।
ଶାଶ୍ୱତ ବାବୁ ଏବଂ ସମସ୍ତଙ୍କର ନାଁ ଜାଣିନାହିଁ, ତେଣୁକରି ଗୁରୁ ଭାଇ ବୋଲି ସମସ୍ତଙ୍କୁ ସମ୍ବୋଧନ କରୁଛି। ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଗୁରୁ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଏଭଳି ମଞ୍ଚରେ କଥା କହିବାର ସୁଯୋଗ ପାଇବା ଆମ ପାଇଁ ଟିକେ ବିରଳ ଏବଂ ନୂଆ ମଧ୍ୟ। ତଥାପି ଦୁଇ ପଦ କହିବା ପାଇଁ କହିଛନ୍ତି। କହିକିରି ମୁଁ ଭାବୁଛି ଆପଣମାନଙ୍କ ସହିତ ଯଦି ଆଗାମୀ ଦିନରେ ବି ମୁଁ କନେକ୍ଟ ହେଇପାରିଲି, ତାହେଲେ ସେଇଟା ମୋ ପାଇଁ ସୌଭାଗ୍ୟ ହେଇପାରିବ।
ଦୁଇ ଏବଂ ସେଇ ନେଇ ଶ୍ରୀ ଠାକୁରଙ୍କର ସବୁ ଉଦ୍ଦେଶ୍ୟ ଏବଂ ସବୁ ଏକମାତ୍ର ଏ ମଣିଷ ସମାଜ ପାଇଁ। ଆଜି ମଣିଷର ହାଆ ହତାଶ ଯାହା ପାଉଛି, ଏକମାତ୍ର ଶ୍ରୀ ଠାକୁରଙ୍କୁ ନେଇକରି ଚାଲୁ। ତାଙ୍କର ପାରିବାରିକ ଜୀବନ କଥା ଯେ ଜୋତା ସିଲେଇ ଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ ଶ୍ରୀ ଠାକୁର ସମସ୍ତ ପାଇଁ କହିଛନ୍ତି। ଏବଂ କାହା ପାଇଁ ଶ୍ରୀ ଠାକୁର କହିଛନ୍ତି, ଛୋଟକୁ ବଡ଼ କର, ବଡ଼କୁ ଆଉ ବଡ଼ କର, ସେଠି କାହାକୁ ଛୋଟ ନାହିଁ। କିନ୍ତୁ ଆଜି ସମାଜରେ ଚାଲିଛି ଅନ୍ୟକୁ ଛୋଟ କରି ବଡ଼ ହେବା। କିନ୍ତୁ ଶ୍ରୀ ଠାକୁର ଯାହା କହିଛନ୍ତି ସେଇଟା ଚିରନ୍ତନ ସତ୍ୟ, ଯେ ଅନ୍ୟକୁ ବଡ଼ କରିବ ସେଇ ନିଶ୍ଚୟ ବଡ଼ ହେବ।